ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ ଓଡ଼ିଶା। ଆସନ୍ତୁ ଦେଖିବା କରୋନା ଖବର କନ୍ଧମାଳ ଜିଲ୍ଲାରୁ। ଗତ କିଛିଦିନ ହେଲା କନ୍ଧମାଳ ଜିଲ୍ଲାରେ କେତେବେଳେ କରୋନା ଉର୍ଦ୍ଧ୍ୱଗାମୀ ତ କେତେବେଳେ ନିମ୍ନଗାମୀ ହେବାରେ ଲାଗିଛି। ଆଜି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 65 ଜଣ ହୋଇଥିବା ବେଳେ ସେଥିମଧ୍ୟରୁ ସଂକ୍ରମିତ ଶିଶୁଙ୍କ ସଂଖ୍ୟା 8 ଥିବା ଦେଖାଦେଇଛି। ଗତ କିଛିଦିନ ପୂର୍ବେ ଜିଲ୍ଲାର 85 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତ 2 ଦିନ ପୂର୍ବେ ଜିଲ୍ଲାର ରୋଗୀ ସଂଖ୍ୟା 110କୁ ବୃଦ୍ଧି ଘଟିଛି। ଆଜି ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 65 ଜଣ ଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ସେଥିମଧ୍ୟରୁ 8 ଜଣ ଶିଶୁ ସଂକ୍ରମିତ ଅଛନ୍ତି। ଆଜି ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାରୁ 4 ଜଣ, ସୁର୍ଡାପିପିଲିରୁ 2 ଜଣ, ବାଲିଗୁଡ଼ା ଏନ୍ଏସିରୁ 2 ଜଣ, ଚକାପାତ ବ୍ଲକରୁ 3 ଜଣ, ଦାରିଙ୍ଗବାଡ଼ି ବ୍ଲକରୁ 8 ଜଣ, ଟିକାବାଲି ବ୍ଲକରୁ 3 ଜଣ, ଜି ଉଦୟଗିରି ବ୍ଲକରୁ 4 ଜଣ, କେ ନୂଆଗାଁ ବ୍ଲକରୁ 3 ଜଣ, ଖଜୁରୀପଡ଼ା ବ୍ଲକରୁ 4 ଜଣ, କୋଟଗଡ଼ ବ୍ଲକରୁ 13 ଜଣ, ଫିରିଙ୍ଗିଆ ବ୍ଲକରୁ 3 ଜଣ, ରାଇକିଆ ବ୍ଲକରୁ 8 ଜଣ, ଟିକାବାଲି ବ୍ଲକରୁ 5 ଜଣ ରୋଗୀ ବାହାରିଥିବା ସରକାରୀ ଭାବେ ପ୍ରକାଶ ପାଇଛି। ଏଥିମଧ୍ୟରୁ 8 ଜଣ ଶିଶୁ ସଂକ୍ରମିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ କରୋନାର ମୁକାବିଲା ସକାଶେ ଦୃଢ଼ ପଦକ୍ଷେପ ନିଆଯାଇଛି। ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ମଟର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ପୋଲିସ ଦଣ୍ଡବିଧାନ ସ୍ୱରୂପ ଫାଇନ୍ ମଧ୍ୟ ଆଦାୟ କରୁଛି। ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଦୋକାନୀଙ୍କ ଦୋକାନ କରୋନା ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଦୋକାନକୁ ସିଲ୍ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।